ମଧୁସୂଦନಂ ଜୟ ମଧୁସୂଦନಂ ଜୟ ଜୟ ମଧୁସୂଦନಂ। କେଶବ କଂସାରୀ ହରି ବଳି ଦ୍ୱାରେ ବାମନಂ, ହେ ମଧୁସୂଦନಂ ଜୟ ମଧୁସୂଦନಂ ଜୟ ଜୟ ମଧୁସୂଦନಂ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କଲେ ହେ ମଧୁସୂଦନ ଜୟ ମଧୁସୂଦନ। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ମଧୁସୂଦନ, ରିପୁସୂଦନ, ରିପୁ ଦମନ, ଅନେକ ନା, ସହସ୍ର ନାମ ତାଙ୍କର। ଖାଲି ସହସ୍ର ନାମ ନୁହଁ, ଯେତେ ସଂସାରରେ ନାମ ଅଛି ସବୁ ତାଙ୍କରି ଠାରୁ ଆରମ୍ଭ। ଏଇ କଥାକୁ ମନେ ପକେଇ ହେ ମଧୁସୂଦନ ଜୟ ମଧୁସୂଦନ ମନେ ମନେ ଗୁଣୁ ଗୁଣୁ ହେଇ ଯଶୋଦା ରାଣୀ କ'ଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି। ଦଧି ମନ୍ଥନ କଲା ବେଳକୁ ଶରୀରରୁ ସ୍ୱେଦବାରି ନିର୍ଗତ ହେଉଛି, ସ୍ତନ ଯୁଗଳ ଦୋହଲି ଯାଉଛି, କାନର ଯେଉଁ ଝୁମୁକା ଗୁଡ଼ିକ ସବୁ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ରୁଣୁ ଝୁଣୁ ହେଉଛନ୍ତି। ଏପଟେ ମଥାର ସିନ୍ଥି ମଧ୍ୟ ଦୋହଲୁଛି। ସିଏ ମନେ ମନେ ଭାବୁଛି ଯେ ମୋର କାର୍ଯ୍ୟ ଧନ୍ୟ, ଯଦି ମା ଯଶୋଦା ଦଧି ମନ୍ଥନ କରୁଛନ୍ତି, ହାତ ଦୁଇଟି ତାଙ୍କ କର୍ମରେ ଲାଗିଛନ୍ତି, ଏପଟେ ଶରୀରରୁ ସ୍ୱେଦବାରି ନିର୍ଗତ ହେଉଛି, କାନର କୁଣ୍ଡଳ ମଧ୍ୟ ଝୁଲିକି ସିଏ ଜଣେଇ ଦେଉଛନ୍ତି ଆମେ ମଧ୍ୟ କିଛି ସାହାଯ୍ୟ କରୁ କାର୍ଯ୍ୟରେ। ସିନ୍ଥି ଉପରେ ଥାଇ କହୁଛି, ମୁଁ ଇଏ ଉପରେ ଥାଇକି ମୋର ଲାଭ କ'ଣ ଯଦି ମୁଁ ଭଗବାନଙ୍କ କାର୍ଯ୍ୟ ନ ଲାଗିବି? ତେଣୁ ସେ ନିଜେ ମଧ୍ୟ ନାଚୁଛି। ପାଟ ବସ୍ତ୍ର ଘାଗରା ଗୁଡ଼ିକ ସିଏ ମଧ୍ୟ ଦୋହଲୁଛନ୍ତି, ବିଛେଇ ପଡ଼ିଛି। ଯେତେବେଳେ ପାଦ ଦୁଇଟି କହୁଛି, ଆହା ମୋରି ବେଳା ହିଁ ଖରାପ, କାହିଁକି ନା ମୁଁ ତ କିଛି କରିବା, ମୁଁ ଯଦି କିଛି କରିବି ତାହେଲେ ତ ମା ଯଶୋଦା ନାଚିବେ ନା, ଠିକ ହେଲାନି। ଏଇ କଥା ଭାବି ଯେତେବେଳେ ଉପରୁ ସ୍ୱେଦବାରି ନିର୍ଗତ ହେଉଛି ଝାଳ ଗୁଡ଼ିକ, ସେ ଝାଳ ଗୁଡ଼ିକୁ ପାଦ ଉପରେ ପଡୁଛି, କହୁଛି ମୁଁ ଧନ୍ୟ ହେଇଗଲି, ମୁଁ ୟାକୁ ହିଁ ଗ୍ରହଣ କରେ। ଗୁଣୁ ଗୁଣୁ ହେଇକି ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଯଶୋଦା ଦଧି ମନ୍ଥିବାରେ ଲାଗିଛନ୍ତି ଠିକ, କାହିଁକି ନା ପୁଅକୁ ଶୁଆଇ ଦେଇକି ଆସିଛନ୍ତି, ପୁଅର ଗୁଣ ନାମ ଗୁଡ଼ିକ ମନେ ମନେ କାହିଁକି ନିଜେ ପୁଣି ଲାଗିଛନ୍ତି। ଦେଖନ୍ତୁ, ଅନ୍ୟମାନଙ୍କୁ ବି ସେ ଦେଇପାରିଥାନ୍ତେ ଦଧି ମନ୍ଥନ ପାଇଁ, ଘରେ ତ ଦୁନିଆ ଚାକର ଚାକରାଣୀ ଅଛନ୍ତି ନା ନାଇଁ। ଯୋଉ କହନ୍ତି ନା ହୋଟେଲରେ ଖାଇବା ଆମକୁ କାହିଁ ଭଲ ଲାଗେନି, ବହୁତ ଭଲ ଭାବରେ ତ ତିଆରି କରିଦିଅନ୍ତି ନା, ସେଥିରେ ସ୍ନେହ ପ୍ରେମ ନଥାଏ। ଘର ଖାଇବା ଏଇଥିପାଇଁ ଭଲ ଲାଗେ, ସେଥିରେ ସ୍ନେହ ପ୍ରେମ ଭରି ରହିଥାଏ। ତେଣୁ ଆମେ ଘରେ ସମସ୍ତେ, ତେଣୁକରି ନିଜେ ମା ନିଜ ହାତରେ ଦହି ମନ୍ଥିକି ଲହୁଣୀ ଖୁଆଇବା ପାଇଁ ପୁଅ ପାଇଁ ପ୍ରସ୍ତୁତ କରୁଛନ୍ତି। ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଉଠି ଯାଇଛନ୍ତି। ଆରମ୍ଭ ହେଇଗଲା ଧୀରେ ଧୀରେ ଠୁକୁ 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 ଚାଲି। ଶ୍ରୀକୃଷ୍ଣଙ୍କର ଚାଲି ତ୍ରିଭଙ୍ଗୀ ଚାଲି, ଶ୍ରୀରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, ଜଗନ୍ନାଥଙ୍କ ଚାଲି ବିନା ପାଦରେ ପହଣ୍ଡି, ଜଗନ୍ନାଥଙ୍କ ଚାଲି ପହଣ୍ଡି ଢଳି ଢଳି ହଲି ହଲି ଝୁଲି ଝୁଲି। କାହିଁକି ଆମର ସୁନ୍ଦର କଥାରେ କହନ୍ତି, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଳିଆ କାହ୍ନା ମୋ କାନର ସୁନା ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଝୁଲି ଝୁଲି ଆସୁଛନ୍ତି, ଦୃଷ୍ଟି ପଡ଼ିଗଲା ମା ଯଶୋଦାଙ୍କର। ଏପଟେ ସ୍ତନ ଯୁଗଳ ଭାବୁଛନ୍ତି, ଏଠି ଅନ୍ୟ ପଟରେ କ'ଣ ହେଇଛି ନା ଆଉ ଗୋଟିଏ କଥା କହିବାକୁ ଏ ଅଧମ ଭୁଲିଗଲା। ସେପଟେ ଦଧି ଭାଣ୍ଡ ମାନେ କ୍ଷୀର ଭାଣ୍ଡ ବସିଛି ଚୁଲିରେ, ସିଏ ଫୁଟୁଛି, ସିଏ ସେପଟେ କ୍ଷୀର ଫୁଟୁଛି ଚୁଲିରେ। ସିଏ ଭାବୁଛି ଯେ ମୁଁ କେମିତି ଭଲ ଭାବରେ ସିଝିବି, ମତେ ପ୍ରଭୁ ପାନ କରିବେ। ଏପଟେ ଦଧି ମନ୍ଥା ଚାଲିଛି, ହାତର କଙ୍କଣ ଗୁଡ଼ିକ ରୁଣୁ ଝୁଣୁ ବାଜୁଛନ୍ତି, ତାଙ୍କ କାମରେ ଲାଗିଛନ୍ତି। ପଳେଇ ଆସିଲେ ଯଶୋଦା, କହିଲେ ଆହା ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି, ଦେହ ପାଶୋରି ଦଣ୍ଡେ ନିଦନ ଗଲୁ ଏଡ଼େ ବିଟୋଳ ହେଲୁ ମୋର ପାଇଁକି। ଏତିକି ସେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଠୁକୁ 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 ହେଇ ଚାଲି ଆସିଲେ। ଯେମିତି ଠୁକୁ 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 ହେଇକି ଚାଲି ଆସିଲେ, ଗୁରୁଣ୍ଡି ଗୁରୁଣ୍ଡି ସିଧା ସଳଖ ସେତେବେଳେ ପହଞ୍ଚିଗଲେ। ସାଙ୍ଗେ ସାଙ୍ଗେ ଆଉ କିଛି ଧରି, ଯେମିତି ଆମେ ଗାଡ଼ିରେ ବସିଲେ ସିଧା ଧରିବା ଷ୍ଟେରିଂ, ସେମିତି ସିଧା ଖୁଆ ଦଣ୍ଡଟାକୁ ଧରି ପକେଇଲେ। ମା ଯଶୋଦା କହୁଛନ୍ତି, ମନ୍ଥିବି ମୁଁ କେମନ୍ତ, ଖୁଆ ଦଣ୍ଡରୁ ହାତ ଛାଡ଼ ଦେଉଛି ସର ଖୋଇକିରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କାହିଁକି? ଆରେ ସିଏ ତ ନିଦ୍ରାକୁ ନିଜେ ଶୁଆଇବା ଲୋକ, ନିଜେ ଯେତେବେଳେ ଉଠିକି ଆସିଛନ୍ତି ଖୁଆ ଦଣ୍ଡଟିକୁ ଧରି ପକେଇଲେ କ'ଣ ପାଇଁ ନା ଏଇଠି ତାଙ୍କର ଇଚ୍ଛା ହେଲା ସ୍ତନ୍ୟପାନ କରିବେ, ତାଙ୍କ ଇଚ୍ଛା। ତେଣୁକରି ତାଙ୍କର ଏଇଠି ସନ୍ଥ ଜଗନ୍ନାଥ ଦାସ ବେଦବ୍ୟାସ ଏଇଠି ଗୋଟିଏ ସୁନ୍ଦର ନାଁ ଦେଇଦେଲେ ସ୍ତନ୍ୟ କାମ। ଭଗବାନଙ୍କର ନାଁ ହେଲା ସ୍ତନ୍ୟ କାମ। ଏତେ ସବୁ କ୍ଷୀର ଦହି ଅଛି, କିନ୍ତୁ ସେଇଥିପାଇଁ କୁହାଯାଏ ମା ଦୁଗ୍ଧ ସନ୍ତାନ ପାଇଁ ଅମୃତ ଠାରୁ ମହାନ। ଯିଏ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ? ତେଣୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଯୋଉ ପାଦ ଦୁଇଟି ମନ ଦୁଃଖ କରୁଥିଲେ ସେଇ ପାଦ ଉପରେ ଗୋଟିଏ ଗୋଡ଼ ଥୋଇ ପାଦ ମନେ ମନେ ଭାବିଲା ମୁଁ ଧନ୍ୟ ହେଇଗଲି। ଯଶୋଦା ମାଙ୍କ ପାଦ ଭାବୁଛି ମୁଁ ଆଜି ଧନ୍ୟ ହେଇଗଲି। ଭଗବାନଙ୍କର ଗୋଟିଏ ପାଦ ସେଠି, ଆଉ ଗୋଟିଏ ପାଦ ରହିଲା କୋଉଠି ନା କୋଳରେ। ସିଧା ଯାଇ ସ୍ତନରୁ ଦୁଗ୍ଧ ଆପେ ଆପେ ନିର୍ଗତ ହେଇଗଲା। ଯେତେବେଳେ ସ୍ତନରୁ ଦୁଗ୍ଧ ନିର୍ଗତ ହେବାରେ ଲାଗିଲା, ସ୍ତନ୍ୟ କାମ ସେଇଠି ସ୍ତନ୍ୟପାନ କରୁଛନ୍ତି। ସମସ୍ତେ ନୀରବ ହେଲେ କ'ଣ ହବ ନା ସେପଟେ ଯୋଉ କ୍ଷୀର ଭାଣ୍ଡଟି ବସିଥିଲା ସିଏ କହିଲା ମୋ ଜୀବନ ବେକାର, ମୁଁ ବେକାର ଆଜି ଏଠି ଜଳୁଛି, ମୁଁ ଜଳୁଛି ପ୍ରଭୁଙ୍କ ପାଇଁ। ଯଦି ମୁଁ ପ୍ରଭୁଙ୍କ ପାଇଁ ଜଳିବା ବେକାର, ଇଏ ତ ଏଠୁ କ୍ଷୀର ପାନ କଲେଣି, ତାହେଲେ ମୁଁ ଏଠି ରହି କ'ଣ କରିବି? ତେଣୁ ସିଏ ବାଧ୍ୟ ହୋଇ ଉତୁରିବାରେ ଲାଗିଲା। ଯେତେବେଳେ ଉତୁରିବାରେ ଲାଗିଲା, ମା ସେଠି କ'ଣ କଲେ, ଦେଖିଲେ ପୁଅକୁ କ୍ଷୀର ପିଆଉଛି, ସେପଟେ କ୍ଷୀର ତକ ଉତୁରିଲାଣି। ବାତ୍ସଲ୍ୟ ମମତା ଏତେ ଭରି ରହିଛି, ଯୋଉ ପୁଅ ପାଇଁ ମୁଁ କ୍ଷୀର ଉତାରୁଛି, ସେଠି କ୍ଷୀର ଫୁଟଉଛି ପାଇବ, ସେ କ୍ଷୀର ତକ ବେଳେ, କାହିଁକିନା ସିଏ ହେଉଛି ବଉଳା ଗାଈର ଯୋଉ କାଳି ଗାଈ, ସେଇ ଗାଈର କ୍ଷୀରଟି, ସେ ଗାଈ କ୍ଷୀର ଏତେ ପୁଣି ଯାଇକି ତା ପରଦିନ ଦୁହାଁ ହବ। ତେଣୁ ସିଏ ବାଧ୍ୟ ହୋଇ ପୁଅଟିକୁ ଛାଡ଼ି ଦେଇ, ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଦେଇ ପଳେଇଗଲେ ଦୌଡ଼ିକି କ୍ଷୀର ଭାଣ୍ଡ ପାଖକୁ। କ୍ଷୀର ଭାଣ୍ଡ ଟିକେ ଆଶ୍ୱସ୍ତ ଲାଭ କଲା, କିନ୍ତୁ କ୍ଷୀର ଯେତେବେଳେ ବସିଥିଲା ଚୁଲିରେ ଆଶ୍ୱସ୍ତ ଲାଭ କଲା, କାରଣ ସେ କ୍ଷୀର ଆସିଥାନ୍ତା, ଦହି ହେଇଥାନ୍ତା, ଲହୁଣୀ ହେଇଥାନ୍ତା, ସବୁର ମୂଳ ସେଇଠି। ସିଏ ଆଶ୍ୱସ୍ତ ଲାଭ କଲା ବେଳକୁ ଭଗବାନଙ୍କୁ ଯେତେବେଳେ ଓହ୍ଲେଇ ଦେଲେ, କହିଲେ ଆଚ୍ଛା, ମତେ ଛାଡ଼ି ଦେଇ ମୁଁ ଦୁଗ୍ଧପାନ କରୁଛି, ମତେ ଭୋକ ହଉଛି, ଭୋକିଲା ଲୋକକୁ ଆହାର ନ ଦେଇକି ନିଜେ ଯାଉଛ ସଞ୍ଚୟ କରିବାକୁ। ଏଇ ବି କଥା ଠିକ। କିଛି ଉପାୟ ନାହିଁ, ପାଖରେ ଥିଲା ଗୋଟେ ଶିଳୁପୁଆ, ସେ ଦଧି ଭାଣ୍ଡଟିକୁ, ଦଧି ଭାଣ୍ଡଟି କ'ଣ ହେଲା ନା ସେ ଦଧି ଭାଣ୍ଡଟିକୁ ଏଠି କୁହାଯାଇଛି କେତେକ ଦର୍ଶନ ଅହଙ୍କାରର ପ୍ରତୀକ। କାରଣ ଯେତେବେଳେ କ୍ଷୀର ଆସିଗଲା, ଇଏ ଭାବିଲେ ମୋର କାର୍ଯ୍ୟ ଏଠି ରହିଗଲା, ତେଣୁ ଲହୁଣୀ ଆସିଥାନ୍ତା, ପୁଣି ଲହୁଣୀ ଖାଇତେ, ଲହୁଣୀ ଖାଇଲେନି, ତେଣୁ ଇଏ ରହି କ'ଣ କରିବ? ସେ ସେଠି ଶିଳୁପୁଆରେ ପାହାରେ ପକେଇଦେଲେ। ପାହାରେ ପକେଇ ଦେଇ ଟିକେ ମୁରୁକି ହସା ମାରିଦେଇ ଦେଖିଲେ ମା ଆସିଲେ ଅସୁବିଧା ହବ, ସିଧାସଳଖ ଚାଲିଲେ ଘର ଭିତରକୁ ଆଉ ଗୋଟେ ଘର। ସେପଟେ କ୍ଷୀର ଭାଣ୍ଡଟିକୁ ମାନେ ଓହ୍ଲେଇ ଦେଇକି ଚୁଲିରୁ ମା ଦେଖିଦେଲା ବେଳକୁ ଦହି ହାଣ୍ଡିଟି ଭାଙ୍ଗିକିରି ପଡ଼ିଛି। ଆରେ ଇଏ କ'ଣ, ଏ ଘଟଣା କିଏ କଲା, ଏମିତି କ'ଣ ହେଲା? କାହିଁକି ନା ଭଗବାନଙ୍କର ସେଇଠି ଗୋଟିଏ ଆଉ ଗୋଟିଏ ନାଁ ଆରମ୍ଭ ହୋଇଗଲା, ଅତୃପ୍ତ। ଭଗବାନ ଯୋଉଠି ଅତୃପ୍ତ ରୁହନ୍ତି, ଭଗବାନ ଯୋଉଠି ତୃପ୍ତି ନଥାନ୍ତି, ସେଠି ଏ ବିଶ୍ୱ ବ୍ରହ୍ମାଣ୍ଡ ହିଁ ଭାଙ୍ଗି ଯାଇଥାଏ। ତେଣୁ ଏଥିପାଇଁ ଆପଣ ଯାହା ବି କୁହନ୍ତୁ, କାହିଁକି ସାଇକ୍ଲୋନ କୁହନ୍ତୁ, ଫନି କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଯାହା ବି କୁହନ୍ତୁ, ପ୍ରଳୟ, ଭଗବାନ ଅତୃପ୍ତ ରହିଲେ ସଂସାରରେ ପ୍ରଳୟ ନିଶ୍ଚିତ। ଆଉ ଭଗବାନ ଅତୃପ୍ତ ହେବେ କେମିତି ନା ଯେମିତି ଆମମାନଙ୍କର କର୍ମ, ଆମମାନଙ୍କର କର୍ତ୍ତବ୍ୟ, ଆମେ ଯାହା ମାନେ ବିଭିନ୍ନ ପ୍ରକାର ଧାରଣା, ଆକୁ ସବୁ ଏକ୍ସପ୍ଲେନ୍ କଲା ବେଳକୁ ଆମ ମାନେ କଥାର ସମୟ ଅତିକ୍ରମ କରିଯିବ, ଆମେ ସେଆଡ଼କୁ ଯିବାନି। କିନ୍ତୁ ଯାହା ବି ହଉ, ଭଗବାନଙ୍କର ଗୋଟିଏ ନାମ ହୋଇଗଲା ଅତୃପ୍ତ। ଭଗବାନ ଯାଇ ପହଞ୍ଚିଗଲା ଆଉ ଗୋଟିଏ ଘରେ, ଦେଖିଲେ ଲହୁଣୀ ଥୁଆ ହେଇଛି ଶିକା ଉପରେ। ଏପଟ ସେପଟ ଚାହିଁଲେ ଚୋରଙ୍କ ଭଳି, ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ, ଭଗବାନଙ୍କ ନାଁ ନା। ସେଇଠି କ'ଣ କଲେ, ଠିଆ ହେଇଗଲେ, ଗୋଟିଏ ଉଦୁଖଳ ପଡ଼ିଛି, ଚାହିଁଦେଲେ, ଉଦୁଖଳଟି ପକେଇ ତାପରେ ଠିଆ ହେଇ ପୁଳେ ଲହୁଣୀ ଖାଉଛନ୍ତି, ପୁଳେ ମାଙ୍କଡ଼ଙ୍କୁ ଦଉଛନ୍ତି, ବିରାଡ଼ିକି ଦଉଛନ୍ତି, କିଛି ମତ ଆସେ ଝରକା ବାଟେ ଗୋପାଳ ବାଳକଙ୍କୁ ଦଉଛନ୍ତି, ଦିହ ମୁଣ୍ଡ ସବୁ ଲହୁଣୀ। ମା ଚାରିଆଡ଼େ ଖୋଜୁଛନ୍ତି ଗଲା କୁଆଡ଼େ। ଯେତେବେଳେ ଚାହୁଁଛନ୍ତି ଚାରି ଦେଖିଦେଲେ ଉଦୁଖଳରେ ଠିଆ ହେଇ ଲହୁଣୀ ଖାଇବା ଲାଗିଛି। କହିଲା ଆଚ୍ଛା ତତେ ଦଉଛି କହି ଗୋଟେ ଛାଟଟେ ଧରିଲେ। ଛାଟଟେ ଧରିଲେ, ଯେମିତି ଦେଖିଦେଲେ ମା ଆସିଲାଣି, ମାଡ଼ଟି ନିଶ୍ଚିତ, ସାଙ୍ଗେ ସାଙ୍ଗେ ଦୌଡ଼ିବାରେ ଲାଗିଲେ। ଦେଖନ୍ତୁ ତାଙ୍କ ଦୌଡ଼ିବା ପଳେଇବା କେତେ ମାନେ ଆଶ୍ଚର୍ଯ୍ୟଜନକର କଥା। ଏଠି ସୁନ୍ଦର ଭାବରେ ସନ୍ଥ ଜଗନ୍ନାଥ ଦାସ କଲମ କରୁଛନ୍ତି, କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ଗୋପାଳୁଣୀ। ଭୟ ନେଇକି ପଳାଉଛନ୍ତି। କେମିତି ଭୟ? ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁଣୀ। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କୁ ପୁଅ ବୋଲି ଭାବିକି ତା ପଛରେ ଯଶୋଦା ଗୋଡ଼ଉଛନ୍ତି ଆଉ ଦୌଡ଼ିକି ମଧ୍ୟ ପଳଉଛନ୍ତି ଭଗବାନ। ଯେତେବେଳେ ଦୌଡ଼ିକି ପଳଉଛନ୍ତି, ଯଶୋଦା ଗୋଡ଼ଉଛନ୍ତି, ମାଙ୍କର ଗୋଡ଼େଇବା ଦ୍ୱାରା ସେ ଜାଣିଛନ୍ତି ଯେ ମୋତେ ମା ଧରିପାରିବେନି, ବାଧ୍ୟ ହେଇ ଭଗବାନ ତାଙ୍କୁ ଧରା ଦଉଛନ୍ତି। ଯେତେବେଳେ ଧରା ଦଉଛନ୍ତି କେମିତି? ସତେ ଏକରେ ତ ଅପରାଧୀ, ଚୋରି ତ କରିଛନ୍ତି, ମା ପାଖେ ଧରା ପଡ଼ିଛନ୍ତି, ମାନେ ପୁରା ଲୁହ ସିଙ୍ଗାଣି ପେଟେ ଯାହାକୁ କହନ୍ତି, ନିଜକୁ ନିଜେ କାନ୍ଦି ଠିଆ ହେଇଛନ୍ତି ଗୋଟିଏ ଅପରାଧୀଟିଏ ଭଳିଆ। ସବୁ ଅପରାଧକୁ ଯିଏ ଶାସ୍ତି ଦେଲା ବାଲା, ସେ ନିଜେ ଜଣେ ଅପରାଧୀ ଭଳିଆ ଠିଆ ହେଇଛନ୍ତି। ମା ଧରିଛନ୍ତି ଛାଟ, ପୁଅର କାନ୍ଦଣା ଦେଖି ମାର ହୃଦୟ ତରଳି ଯାଉଛି। ଆଉ ବାଡ଼େଇବେ କ'ଣ, ଛାଟଟି ଫୋପାଡ଼ି ଦେଲେ। କହିଲେ ନା, ତତେ ବାଡ଼େଇ କିଛି ଲାଭ ନାହିଁ, ତୁ ଏଠି ଏଡ଼ିକି ଟିକେ ମେଞ୍ଚଡ଼ ଟୋକା, ତୁ ହାଣ୍ଡି ଭାଙ୍ଗି ସାରିଲୁଣି, ସାଡ଼େ ଶିକାରେ ଠିଆ ହେଇକିରି ଏଇସବୁ ନାଟକ, ତତେ ବାନ୍ଧିବାକୁ ପଡ଼ିବ। କହିଲେ ଆଚ୍ଛା ହଉ ବାନ୍ଧ। ଆଣିଲେ କ'ଣ ନା ଗୋଟିଏ ଦଉଡ଼ି। ଦଉଡ଼ିରେ ଯୋଉ ଉଦୁଖଳ ଉପରେ ଠିଆ ହେଇଥିଲେ ସେଇ ଉଦୁଖଳ ସାଙ୍ଗରେ ତାଙ୍କୁ କ'ଣ କଲେ ନା ବାନ୍ଧିଦେଲେ। ଯେତେବେଳେ ବାନ୍ଧିଦେଲେ, ବାନ୍ଧିଲା ବେଳକୁ ଯେମିତି ହନୁମାନଙ୍କୁ ବେନି ଆଙ୍ଗୁଳୁ ନିଅଣ୍ଟ ହେଇଥିଲା, ଯାଙ୍କୁ ସେମିତି ଯେତେ ଦଉଡ଼ିରେ ବାନ୍ଧିଲେ ଦୁଇ ଆଙ୍ଗୁଳୁ ନିଅଣ୍ଟ। କ'ଣ କରିବେ, ଆଉ ଉପାୟ ନାହିଁ। ଶେଷକୁ ଯେତେ ଦଉଡ଼ି ଥିଲା ସବୁ ଦଉଡ଼ି ଆଣିଲେ, ତଥାପି ଦୁଇ ଆଙ୍ଗୁଳୁ ନିଅଣ୍ଟ। ଏତେବେଳକୁ କିଛି ଗୋପୀମାନେ ବି ସେଠି ଆସି ପହଞ୍ଚିଗଲେଣି। କହିଲେଣି ମା ତାକୁ ଛାଡ଼ିଦିଅ, ପିଲାଟା ବିଚାରା ଲୁହ ସିଂହାଣି ପେଟେ ହେଇଗଲାଣି, କେତେ କାନ୍ଦିଲାଣି, ତାକୁ ଛାଡ଼ିଦିଅ, ତମେ କେହି ଏଠିକି ଆସନି, ଆଜି ତାର ଦିନେକୁ ମୋର ଦିନେ, ଆଜି ମୁଁ ତାକୁ ଏଠି ବାନ୍ଧିବି ତାପରେ ଯିବି। ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍ତି ମା ତୁ ବାନ୍ଧେ ତ ଶୀଘ୍ର, ବାନ୍ଧିଲେ ତ ମୋର ଆଗକୁ କାମ ଅଛି, ମୁଁ ତ ଏଇ ଜିନିଷ ଚାହୁଁଥିଲି ତୁ ମୋତେ ବାନ୍ଧିବୁ। ଶେଷକୁ କ'ଣ ହେଲା, ଭଗବାନ ନିଜେ ହିଁ ବାନ୍ଧି ହେଇଗଲେ। ଅର୍ଥାତ୍ କ'ଣ ନା ଯୋଉ ଦଉଡ଼ିରେ ବାନ୍ଧି ହେଲେ ଭଗବାନ, ଏଠି ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଅବତାରଣା କଲେ, ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରି ଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦନାରୀ ଭକ୍ତବତ୍ସଳ ଯେଣୁ ହରି, ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତା। ଜ୍ଞାନ ଦ୍ୱାରା ଭଗବାନଙ୍କୁ ପାଇ ହୁଏ ନାହିଁ। ମା ତାଙ୍କୁ ବାନ୍ଧିଦେଲେ। ବାନ୍ଧି ଦେବା ଦ୍ୱାରା ସେଦିନ ମହାପ୍ରଭୁ ଅୟମ ଆରମ୍ଭ କରିଥିଲେ କାର୍ତ୍ତିକ କୃଷ୍ଣ ପ୍ରତିପଦାର କଥା, ଅର୍ଥାତ୍ ଦାମୋଦର ବେଶର ନାମକୁ କାର୍ତ୍ତିକ ମାସଟି ଦାମୋଦର ମାସରେ ନାମିତ କରାଗଲା ଏବଂ ଭଗବାନଙ୍କର ଦାମୋଦର ବେଶ ଆରମ୍ଭ ହେଲା। ଯେଉଁ ଦାମୋଦର ବେଶ କୁହାଯାଏ ଆମର ଭଗବାନଙ୍କର ଦାମୋଦର ମାସ, କାର୍ତ୍ତିକ ମାସଟି ଯାକ ଦାମୋଦର ମାସ, ଏବଂ ଏଇ ମାସରେ ଭଗବାନ ଦାମୋଦର ରୂପରେ ପୂଜା ପାଆନ୍ତି। ଦ୍ୱିତୀୟ କଥାଟି କ'ଣ ନା ନେଇକି ଯେତେବେଳେ ସେଇ ଉଦୁଖଳକୁ ଭିଡ଼ି ଭିଡ଼ି ପରବର୍ତ୍ତୀ ପର୍ଯ୍ୟାୟରେ ଯମଳ ଅର୍ଜୁନ ଉଦ୍ଧାର ଆପଣମାନେ ଜାଣିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦାମୋଦର ନାମର ସାର୍ଥକ ସେଇଦିନ ହିଁ ମା କରିଥିଲେ। ମାଙ୍କ ଦାମରେ ବନ୍ଧା ହେଇଥିବା ତାଙ୍କ ଉଦର ସହ, ଅର୍ଥାତ୍ ପେଟ ଭିତରେ ପେଟ ଦେଇ ଦଉଡ଼ି ବାନ୍ଧିବାରୁ ତାଙ୍କ ନାମ ହୋଇଥିଲା ଦାମୋଦର। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।